ଆରେ ପିଲାମାନେ, ଆସିଗଲ? ବର୍ଷାରେ ପୁରା ଓଦା ହେଇଯାଇଛ, ଯାଅ ପୋଛି ହେଇଯାଅ। ମା, ଭାରି ଭୋକ ଲାଗିଲାଣି। ହଁ ରେ ମୋ ଧନ, ମୁଁ ଆଜି ତମ ମନପସନ୍ଦର ଖାଇବା ରାନ୍ଧିଛି। ତମେ ମାନେ ବସ, ମୁଁ ଏବେ ବାଢ଼ି ଦେଉଛି। ଏମିତି ଚଢ଼େଇର ଦୁଇ ଛୁଆ ଖାଇବା ଖାଇଲେ। କିଛି ସମୟ ପରେ ବାପା ଚଢ଼େଇ କାମରୁ ଫେରିଲା। ଚଢ଼େଇମାନେ ନିଜ ଛୋଟ ପରିବାରକୁ ନେଇ ହସ ଖୁସିରେ ଦିନ ବିତଉଥିଲେ। ହେଲେ ତାଙ୍କ ଖୁସି ବେଶୀ ଦିନ ରହିଲାନି। 3-4 ଦିନ ଧରି ଲଗାତାର ବର୍ଷା ହେଲା, ଯାହାଫଳରେ ପବନ ବର୍ଷାରେ ତାଙ୍କ ଘରର ଚାଳ ଉଡ଼ିଗଲା। ଆରେ, ଏବେ ଆମର କଣ ହେବ? ଆମ ଘର ଚାଳ ତ ଭାଙ୍ଗିଗଲା।
ଏ ଘରେ ବେଶୀ ସମୟ ରହି ହେବନି, ଶୀଘ୍ର ଛୁଆଙ୍କୁ ଧରି ଘରୁ ବାହାରି ଯିବା।
ଚଢ଼େଇମାନେ ଯେମିତି ଘରୁ ବାହାରି ଆସିଲେ, ତାଙ୍କ ଘର ଭାଙ୍ଗିଗଲା। ଆଶ୍ରୟ ପାଇଁ ଚଢ଼େଇମାନେ ଆଗକୁ ଗଲେ, ହେଲେ ସେମାନେ କୋଉଠି ବି ଆଶ୍ରୟ ପାଇଲେନି। ଆରେ ଶୁଣ, ମତେ ଭାରି ଭୋକ ଲାଗୁଛି। ଘରେ କିଛି ବି ଖାଇବା ନାହିଁ। ଯାଅ, ଏବେ ହିଁ କିଛି ଖାଇବା ନେଇ ଆସ।
4-5 ଦିନ ଧରି ଲଗାତାର ବର୍ଷା ହେଉଛି। ଏ ସମୟରେ ବାହାରେ କିଛି ବି ଖାଇବା ମିଳିବନି। ବର୍ଷା ଟିକେ କମିଯାଉ, ମୁଁ ତୋ ପାଇଁ ଖାଇବା ଆଣିଦେବି।
ନା, ମୁଁ ଆଉ ଅପେକ୍ଷା କରିପାରିବିନି। ତୁମେ ଏବେ ହିଁ ମୋ ପାଇଁ ଖାଇବା ଆଣ।
ଆରେ, ସେପଟେ ଦେଖେ, ଚଢ଼େଇର ପୁରା ପରିବାର ବର୍ଷାରେ ଭିଜୁଛନ୍ତି। ନିଶ୍ଚୟ ତାଙ୍କ ଘର ଭାଙ୍ଗି ଯାଇଛି। ତୋ ଖାଇବା ଯୋଗାଡ଼ ହେଇଗଲା। ଆସ ମୋ ସାଙ୍ଗରେ, ମୁଁ ତତେ ପରେ ସବୁ କଥା କହିବି।
ଏମିତି ଦୁଇ କାଉ ଏକ ଯୋଜନା ବନେଇ ଚଢ଼େଇମାନଙ୍କ ପାଖକୁ ଗଲେ।
ଆରେ ଚଢ଼େଇ, ତମେମାନେ ଏମିତି ବର୍ଷାରେ କାହିଁକି ଭିଜୁଛ?
ଚଢ଼େଇମାନେ କାଉମାନଙ୍କୁ ସବୁ ଘଟଣା କହିଲେ।
ଆରେ, ତମେମାନେ ଚିନ୍ତା କରନି, ମୋ ପାଖରେ ଗୋଟେ ଘର ଅଛି। ଅନେକ ଦିନରୁ ସେ ଘର ଖାଲି ପଡ଼ିଛି। ତମେମାନେ ଚାହିଁଲେ ସେ ଘରେ ରହିପାରିବ।
ତୁମେ ସତ କହୁଛ କାଉ ଭାଇ? ଆମକୁ ତୁମ ଘରେ ରହିବାକୁ ଦେବ?
ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସେ ଘରେ ରହିବାକୁ ହେଲେ ତମମାନଙ୍କୁ କିଛି ଖାଇବା ଦେବାକୁ ପଡ଼ିବ। ଠିକ୍ ଅଛି କାଉ ଭାଇ, ମୋ ପାଖରେ କିଛି ଖାଇବା ଅଛି, ତୁମେ ସେଥିରୁ କିଛି ନେଇଯାଅ। ମୋ ଦୁଇ ଛୁଆ ଅନେକ ସମୟରୁ ବର୍ଷାରେ ଭିଜିଲେଣି, ତାଙ୍କ ଦେହ ଖରାପ ହେଇପାରେ। ଆମକୁ ଆଜି ରାତି ଆଶ୍ରୟ ଦେଇଥାଅ। ଠିକ୍ ଅଛି, ଠିକ୍ ଅଛି, ଏବେ ମୋ ସାଙ୍ଗରେ ଆସ।
କାଉମାନେ ଚଢ଼େଇମାନଙ୍କୁ ନେଇ ଏକ ଖାଲି ପଡ଼ିଥିବା ଘରକୁ ଗଲେ। ସେ ଘରେ କେହି ବି ରହୁନଥିଲେ। କାଉମାନେ ଚଢ଼େଇମାନଙ୍କୁ ସେ ଘରେ ରହିବାକୁ ଦେଇ ତାଙ୍କଠୁ କିଛି ଖାଇବା ନେଇ ଆସିଲେ। ଆରେ, ସେ ଘର କାହାର? ମତେ ତ ଏଇ ଘର ବିଷୟରେ ଆଗରୁ କିଛି କହିନଥିଲ। ତୁମେ ଚଢ଼େଇମାନଙ୍କୁ କେମିତି ସେ ଘରେ ରହିବାକୁ ଦେଲ?
ମୁଁ ବି ଜାଣିନି ଏ ଘର କାହାର। ଅନେକ ଦିନରୁ ମୁଁ ଦେଖି ଆସୁଛି ଏ ଘର ଖାଲି ପଡ଼ିଛି। ନିଶ୍ଚୟ ଏ ଘରର ମାଲିକ କୁଆଡ଼େ ଚାଲି ଯାଇଥିବ। ଏ ବର୍ଷା ଦିନରେ ମୁଁ ବାହାରୁ ଖାଇବା ଖୋଜିବାକୁ ଯାଇପାରିବିନି। ଏ ଘରେ ରହିବାକୁ ଦେଇ ଚଢ଼େଇମାନଙ୍କ ପାଖରୁ ଆମେ କିଛି ନା କିଛି ଖାଇବା ନେଇପାରିବା।
ଆରେ ବାଃ, ତୁମେ ତ ବହୁତ ଭଲ ଉପାୟଟି ଚିନ୍ତା କରିଛ। ମାନିଗଲି ତମ ବୁଦ୍ଧିକୁ। ଏବେ ଆମେ ଖାଲି ଖାଇବା ଆଉ ଆରାମ କରିବା। ଏମିତି କଥା ହେଇ ଦୁଇ କାଉ ନିଜ ଘରକୁ ଗଲେ ଆଉ ଖାଇବା ଖାଇ ଶୋଇପଡ଼ିଲେ। ସେପଟେ ଚଢ଼େଇମାନେ ବି ଶୋଇଥିଲେ। ହଠାତ୍ ଏକ ଶବ୍ଦରେ ମା ଚଢ଼େଇର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା, ଗୋଟେ ଶିକାରୀ ଚିଲ କିଛି କଙ୍କଡ଼ା ଆଣି ସେ ଘର ବାହାରେ ବସିଲା।
ଅନେକ ଦିନ ପରେ ଯାଇ ମୁଁ ମୋ ଘରକୁ ଫେରୁଛି। ଯା ହେଉ, ରାସ୍ତାରେ କଙ୍କଡ଼ା ଗୁଡ଼ାଙ୍କୁ ପାଇଗଲି। ଏବେ ମଜା କରି କଙ୍କଡ଼ା ଝୋଳ ଖାଇ ଆରାମ କରିବି।
ଏ ମୁଁ କଣ ଦେଖୁଛି? ଇଏ ତ ଗୋଟେ ଶିକାରୀ ଚିଲ। ତା ମାନେ ଘର ଏ ଚିଲର। କାଉମାନେ ଆମକୁ ମିଛ କହି ଆମଠୁ ଖାଇବା ନେଇଗଲେ। ଏ ଚିଲ ଘର ଭିତରକୁ ଆସିବା ପୂର୍ବରୁ ମୁଁ ମୋ ପରିବାରକୁ ନେଇ ଶୀଘ୍ର ଏଠୁ ବାହାରିଯାଏ। ଏମିତି କହି ମା ଚଢ଼େଇ ତାର ପରିବାରକୁ ଉଠେଇ ତାଙ୍କୁ ସବୁ କଥା କହିଲା। ଚିଲ ଘର ଭିତରକୁ ଆସିବା ପୂର୍ବରୁ ହିଁ ଚଢ଼େଇମାନେ ଝରକା ପଟେ ଘରୁ ବାହାରି ଗଲେ। ଚିଲ ସେମାନଙ୍କୁ ଦେଖିପାରିଲାନି। ଏବେ ଆମେ କଣ କରିବା? ଲାଗୁଛି ଆମକୁ ଆଶ୍ରୟ ପାଇଁ ଆଉ ଜାଗା ମିଳିବନି। ଏମିତି ବର୍ଷାରେ ଭିଜିବାକୁ ହିଁ ପଡ଼ିବ। ଏମିତି ମା ଚଢ଼େଇ ଆଉ ବାପା ଚଢ଼େଇ ଚିନ୍ତାରେ ଥିଲେ। ସେତେବେଳେ ଦୁଇ ଛୁଆ କିଛି ସାରୁ ପତ୍ରର ଗଛ ତଳେ ଯାଇ ବସି ପଡ଼ିଲେ। ମା, ବାପା, ଶୀଘ୍ର ଏଠାକୁ ଆସ। ଏ ପତ୍ର ତଳେ ଜମା ବି ବର୍ଷା ପାଣି ପଡୁନି। ଆରେ ସତରେ ତ ପିଲାମାନେ, ଏ ଗଛ ତଳେ ଜମା ବି ବର୍ଷା ପାଣି ପଡୁନି। ଆଜି ରାତି ଏ ଗଛ ତଳେ ରହିଯିବା।
ଏମିତି ଚଢ଼େଇମାନେ ସେ ଗଛ ତଳେ ବସିଥିଲେ। ହଠାତ୍ ସେମାନେ କାନ୍ଦିବାର ସ୍ୱର ଶୁଣିଲେ। ମା, ମା, ତୁମେ କାନ୍ଦିବାର ସ୍ୱର ଶୁଣିପାରୁଛ? କିଏ ନିଶ୍ଚୟ ବିପଦରେ ପଡ଼ି କାନ୍ଦୁଛି ନା? ହଁ ରେ ମା, ମୁଁ ବି ଶୁଣିପାରୁଛି। ଚାଲ ତାଙ୍କ ପାଖକୁ ଯିବା। ତାପରେ ସବୁ ଚଢ଼େଇ ଆଗକୁ ଗଲେ। ସେମାନେ ଦେଖିଲେ ଦୁଇଟି ବତକ ଛୁଆ ସାରୁ ଗଛ ତଳେ ଛିଡ଼ା ହେଇ କାନ୍ଦୁଛନ୍ତି। ଆରେ ପିଲାମାନେ, ତମେମାନେ ଏଠି ଏକା ଏକା କଣ କରୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ? ଆମେ ବର୍ଷାରେ ଖେଳିବା ପାଇଁ ବାହାରକୁ ଆସିଥିଲୁ। ଖେଳୁ ଖେଳୁ ଅନେକ ଦୂରକୁ ଚାଲି ଆସିଲୁ। ଏ ବର୍ଷାରେ ଆମେ ଘରକୁ ଫେରିବାର ରାସ୍ତା ପାଉନୁ।
ତମେ ମାନେ ଆଉ ମନ ଦୁଃଖ କରନି। ତମ ଘରର ଠିକଣା କିଛି ବି ମନେ ଥିଲେ ଆମକୁ କୁହ। ଆମେ ତୁମମାନଙ୍କୁ ସୁରକ୍ଷିତ ତୁମ ଘରେ ପହଞ୍ଚେଇ ଦେବୁ।
ଆମର ଖାଲି ମନେ ଅଛି ଆମ ଘର ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଗୋଟେ ଗୁମ୍ଫା ଭିତରେ।
ଆଚ୍ଛା, ତେବେ ଆସ ଆମ ସାଙ୍ଗରେ, ଆମେ ତୁମ ଘର ଖୋଜିବାକୁ ଯିବା।
ଚଢ଼େଇମାନେ ଦୁଇ ବତକ ଛୁଆଙ୍କୁ ଧରି ତାଙ୍କ ଘର ଖୋଜିବାକୁ ଗଲେ। ସେପଟେ ମା ବତକ ବି ତାର ଦୁଇ ଛୁଆଙ୍କୁ ଖୋଜୁଥିଲା। ମା, ମା, ଆମେ ଏଇଠି ଅଛୁ। ଅଙ୍କଲ, ଆଣ୍ଟି, ଏଇ ତ ଆମ ମା ଆମକୁ ଖୋଜୁଛନ୍ତି। ଆରେ ପିଲାମାନେ, ତମେମାନେ କୁଆଡ଼େ ଚାଲି ଯାଇଥିଲ? ମୁଁ କେତେବେଳୁ ତମମାନଙ୍କୁ ଖୋଜୁଛି। ତମେମାନେ ଠିକ ଅଛ ତ? ମା, ଚିନ୍ତା କରନି, ଆମେ ଠିକ ଅଛୁ। ମୁଁ ଏଇଥିପାଇଁ ତମମାନଙ୍କୁ ଏ ବର୍ଷାରେ ବାହାରକୁ ଯିବାକୁ ମନା କରୁଥିଲି, ହେଲେ ତମେମାନେ ମୋ କଥା ଶୁଣିଲନି। ଭଗବାନଙ୍କ କୃପାରୁ ତମେମାନେ ଠିକ ଅଛ। ଚଢ଼େଇ ଭାଇ, ଚଢ଼େଇ ଭଉଣୀ, ତମମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। କିନ୍ତୁ ତମେମାନେ ଏତେ ବର୍ଷାରେ ବାହାରେ କ'ଣ କରୁଛ? ଏ ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆଶ୍ରୟ ପାଇଁ ଆମେ ଏକ ଭୁଲ ଘରକୁ ଚାଲି ଯାଇଥିଲୁ। ତମେମାନେ ମୋ ସାଙ୍ଗରେ ଆସ। ବର୍ଷା ଛାଡ଼ିବା ଯାଏଁ ତମେମାନେ ମୋ ଘରେ ରହିପାରିବ। ଏମିତି ମା ବତକ ଚଢ଼େଇମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲା। ଗୁମ୍ଫା ଭିତରେ ଗୋଟେ ସୁନ୍ଦର ଗୋଲାପ ଘର ଥିଲା। ବର୍ଷା ଛାଡ଼ିବା ଯାଏଁ ଚଢ଼େଇମାନେ ବତକ ଘରେ ରହିଲେ। ପରଦିନ ସକାଳେ ବର୍ଷା ଛାଡ଼ିଗଲା। ବତକ ଭଉଣୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମେ ନିଜ ଘରେ ଆଶ୍ରୟ ଦେଇନଥିଲେ ଆମେ ବର୍ଷାରେ ଭିଜି ଭିଜି ରହିଥାନ୍ତୁ। ବର୍ଷା ତ ଏବେ ଛାଡ଼ିଗଲା। ଆମେ ଏବେ ଯାଉଛୁ, ନିଜ ପାଇଁ ଏକ ଘର ତିଆରି କରିବୁ। ଆରେ ନା ନା ଚଢ଼େଇ, ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ। ତମେମାନେ ସାହାଯ୍ୟ କରିନଥିଲେ ମୁଁ ମୋ ଦୁଇ ଛୁଆଙ୍କୁ ପାଇନଥାନ୍ତି। ତମେମାନେ ବହୁତ ଭଲ। ମୁଁ ତମମାନଙ୍କୁ କିଛି ଦେବାକୁ ଚାହୁଁଛି। ଟିକେ ଅପେକ୍ଷା କର, ମୁଁ ଏବେ ଆସୁଛି। ବତକ ଭଉଣୀ, ତୁମେ ଆମକୁ ଏ ଗୋଲାପ ଫୁଲ କାହିଁକି ଦେଉଛ? ଏଇଟା ସାଧାରଣ ଗୋଲାପ ଫୁଲ ନୁହଁ, ଏଇଟା ଗୋଟେ ଯାଦୁର ଗୋଲାପ। ଏଇ ଗୋଲାପ ଫୁଲକୁ ମାଟିରେ ରଖିଦେଲେ ସେଇଟା ଗୋଟେ ଘର ପାଲଟିଯିବ। ଥରେ ଜଣେ ପରୀ ମୋତେ ଅନେକ ଗୁଡ଼ିଏ ଯାଦୁର ଗୋଲାପ ଦେଇ କହିଥିଲେ ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଏ ଗୋଲାପ ଫୁଲକୁ ନେଇ ଏକ ଭଲ ଜାଗାରେ ରଖିଦିଅ, ରହିବା ପାଇଁ ତମେମାନେ ଏକ ମଜବୁତ ଘର ପାଇଯିବ। ତୁମେ ସତ କହୁଛ ବତକ ଭଉଣୀ? ତୁମର ଏଇ ଉପକାର ଆମେ କେବେ ଭୁଲିବୁନି। ଏମିତି ଚଢ଼େଇମାନେ ବତକକୁ ଧନ୍ୟବାଦ ଜଣେଇ ଯାଦୁର ଗୋଲାପ ନେଇ ଏକ ଭଲ ଜାଗାକୁ ଗଲେ ଆଉ ମାଟିରେ ରଖିଦେଲେ। ସଙ୍ଗେ ସଙ୍ଗେ ସେଠି ଗୋଟେ ସୁନ୍ଦର ଗୋଲାପ ଘର ତିଆରି ହେଇଗଲା। ଚଢ଼େଇମାନେ ଖୁସିରେ ସେ ଘରେ ରହିଲେ। ସେପଟେ, ଆରେ ଏବେ ତ ବର୍ଷା ଛାଡ଼ିଗଲା, ଯାଅ କିଛି ଖାଇବା ଆଣ।
ଆମକୁ ଆଉ କଷ୍ଟ କରି ଖାଇବା ଖୋଜିବାକୁ ପଡ଼ିବନି। ଚଢ଼େଇମାନେ ଅଛନ୍ତି ନା, ଚାଲେ ତାଙ୍କ ପାଖରୁ କିଛି ଖାଇବା ନେଇ ଆସିବା।
ଏମିତି କଥା ହେଇ ଦୁଇ କାଉ ସେ ଚିଲ ଘରକୁ ଗଲେ। ସେତେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ସେ ଘରେ ଗୋଟେ ଚିଲ ରହୁଛି। ସେମାନେ ଘର ବାହାରୁ ଥାଇ ପାଟି କଲେ।
ଆରେ ଚଢ଼େଇ, ଏବେ ହିଁ ତମେମାନେ ଆମ ଘରୁ ବାହାର। ଏ ଘର ଆମର। ତମେମାନେ ମାଗଣାରେ ଘରେ ରହିପାରିବନି। ଆମ ଘରେ ରହିବାକୁ ହେଲେ ପ୍ରତ୍ୟେକ ଦିନ ତମମାନଙ୍କୁ କିଛି ନା କିଛି ଖାଇବା ଦେବାକୁ ପଡ଼ିବ। ମୋ ଘର ତମମାନଙ୍କର କେବେଠୁ ହେଇଗଲା? ତମମାନଙ୍କର ଏତେ ସାହସ, ମତେ ଖାଇବା ମାଗୁଛ? ମୁଁ ଏବେ ତମମାନଙ୍କୁ ଛାଡ଼ିବିନି।
ଆରେ ବାପରେ, ଇଏ ତ ଗୋଟେ ଶିକାରୀ ଚିଲ। ତା ମାନେ ଘର ଚିଲର। ଆରେ ଦେଖୁଛ କଣ? ଶୀଘ୍ର ଶୀଘ୍ର ଉଡ।